ନକଲି ଜର୍ଦା ଜବତ, ଏକ ଗିରଫ। ବ୍ରାଣ୍ଡ ଅସଲି ହେଲେ ମାଲ ନକଲି। ଉପରେ ଲାଗିଛି ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ, ହେଲେ ଭିତରେ ନକଲି ସାମଗ୍ରୀ ରଖି ଚାଲାଣ ହେଉଛି ବିଭିନ୍ନ ଅଞ୍ଚଳକୁ। ଏ ଦୃଶ୍ୟ କେଉଁ ନୂଆ ଦୃଶ୍ୟ ନୁହେଁ। ଯାଜପୁର ଅବକାରୀ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଏ ନକଲି କାରବାର ଦୀର୍ଘ ବର୍ଷ ଧରି ଛତିଆ ଅଞ୍ଚଳରେ ଚାଲି ଆସୁଛି। ପୂର୍ବରୁ ମଧ୍ୟ ଛତିଆ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦା ଜବତ କରିଥିବା ବେଳେ ଆଜି ପୁଣି ଯାଜପୁର ବୈରୀ ଥାନା ଅନ୍ତର୍ଗତ ଛତିଆ ବିଦ୍ୟାଧରପୁରରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ ସହିତ ମୁଖ୍ୟ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ବହୁତ ଦିନ ହେଲା ଏହି ଜର୍ଦା କାରବାର ଚାଲୁଥିବାର ଖବର ପାଇ ପୋଲିସ କାଲି ରାତିରେ ଚଢ଼ାଉ କରିଥିଲା। ଜର୍ଦା ତିଆରି ହେଉଥିବା ମେସିନ୍, କେମିକାଲ, ଜରି, ଡବା, ଅରିଜିନାଲ ଲୋଗୋ ଜବତ କରିଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।